ଆମେ ତ ମାନେ ଏଇଟା ଷ୍ଟାଣ୍ଡ କରିଥିଲୁ, ଦେଖନ୍ତୁ, ସ୍ପାନ୍ ଫାନ୍ ସଫା କରିବୁ। ତାପରେ ସେଇଟା ଆମେ ଷ୍ଟାଣ୍ଡ କରିବୁ। ତାର ମୋର ତ ଆମେ ଉପରକୁ ତଳେ ତ ମାନେ ଆମର ମଉସା ଅଛନ୍ତି। ଆମେ ଏଇନେ ଆଣିବାକୁ ସେଇଟା ଷ୍ଟାଣ୍ଡ କରିବୁ। ତାପରେ ଆମର ସରିଗଲା ପରେ ମାନେ ପ୍ଲାଇ ଫ୍ଲାଇ ଉପରେ ପକେଇବୁ। ଇଏ ଯେମିତି ପଡ଼ିଛି, ସେମାନେ ତ ପ୍ଲାଇ ପକାଉଛନ୍ତି ସେପଟ। ଫାଷ୍ଟରେ ଯାଉଛୁ ଆମେ ଆଣିବାକୁ, ମାନେ ସ୍ପାନ୍ ଫାନ୍ ସବୁ ଆଣିବାକୁ ଯାଉଛୁ ତଳକୁ, ଆଣିକିରି ମାନେ ପକେଇବୁ। ସେଇ ଆସୁନୁ। ତାପରେ ଆମେ ଯାଉଛୁ ଆଣିବାକୁ। ଦେଖନ୍ତୁ, ଏମାନେ ତ ପ୍ଲାଇ ପକାଉଛନ୍ତି। ତାପରେ ଏପଟେ ତ ମାନେ ରଡ଼ ବନ୍ଧା ଚାଲିଛି। ଆମେ ତ ମାନେ ସକାଳୁ ସକାଳୁ ଡ୍ୟୁଟି ଆଜି ଆସିଛୁ। ଆସିକିରି ମୁଁ ତ ମାନେ କେତେ ସ୍ଲାବ୍ ଖୋଲି ସାରିଲା ପରେ ଆମର ପ୍ଲାଇ ଫ୍ଲାଇ ସବୁ ଲାଗିଥିଲା, ସବୁ ଖୋଲିଦେଲି। ତାପରେ ବି ଆମେ ଗୋଟେ ଗାଲା ମାନେ ଏଇନେ ମାରିବୁ। ସବୁ ଷ୍ଟାଣ୍ଡ ଫାଣ୍ଡ ସବୁ ରନର ବୋହିକିରି ସେମାନେ ନେଉଛନ୍ତି। ମୁଁ ତ ମାନେ ଖୋଲୁଥିଲି ଗାଲା। ଚାଲନ୍ତୁ ଯିବା, ସେମାନେ କେତେ ବାଟ କେତେ ନେଲେଣି ଦେଖିବା ଟିକେ। ମୁଁ ତ ଆସିକିରି ମାନେ ଏଇଠି ଏଇ ପ୍ଲାଇ ଖୋଲୁଥିଲି, ସ୍ଲାବ୍ରୁ ପଡ଼ିଛି ଏଇଠି, ତାପରେ ସେଠି ବି ପଡ଼ିଛି। ଦେଖନ୍ତୁ, ମାନେ କେତେ ଏଠି ଗୋଟେ ସେଠି ଗୋଟେ ଖୋଲା ହେଲା, ଦୁଇଟା ସ୍ଲାବ। ତ ଆମର ଜଗ ଫଗ ସବୁ ରେଡ଼ି କରି ରଖିଥିଲୁ, ଖାଲି ଖାଇକି ଆସିଲି। ମାନେ ପାନ ମାନେ ନେଇକି ଯିବୁ, ତାପରେ ଖାଇବୁ। ତାପରେ ଏମାନେ ସବୁ ପ୍ଲାଇ ସଫା କରୁଛନ୍ତି। ଦେଖନ୍ତୁ, ପ୍ଲାଇଟା ପଡ଼ିବ ତ ଯିବା ଖାଇବାକୁ। ପ୍ଲାଇ ସଫା କରୁଛନ୍ତି ଦେଖନ୍ତୁ। ତାପରେ ସେଠି ତ ମାନେ ମେକିଂ କରୁଛନ୍ତି। ଆମର ତ ମଉସା ମାନେ ପଳେଇଲେଣି ସେପଟ। ତାପରେ ଏମାନେ ସ୍ପାନ୍ ତେଲ ଫେଲ ମାରିକି ରଖୁଛନ୍ତି। ଦେଖନ୍ତୁ, ଅନ୍ଧାର, କିଛି ଦେଖାଯାଉନି। ସେମାନେ ତ ମେକିଂ କରୁଛନ୍ତି। ମାନେ ତ ଆମର ସ୍ପାନ୍ ଫାନ୍ ସବୁ ଆସିଲା ଭାରି। ତାପରେ ବି ଆମର ଯେତେବେଳେ ଠିକା ମାନେ ଆମର ତ ପ୍ଲାଇ ଫ୍ଲାଇ ପକେଇ ସାରିଲା ପରେ ଏତକ ମାନେ ଫାଙ୍କା ଅଛି ତ, ଯେତେବେଳେ ପ୍ଲାଇ ଫ୍ଲାଇ ପଡ଼ି ସାରିଲା ପରେ ସ୍ପାନ୍ ଫାନ୍ ତ ପଡ଼ିଯାଇଛି। ତାପରେ ଏଇ ଗୋଟିଏ ଗଲା ମାନେ ସ୍ପାନ୍ ପଡ଼ିବ, ତାପରେ ପ୍ଲାଇ ସ୍ପାନ୍ ପଡ଼ିଗଲା ପରେ ରନର ଫନର ପକେଇକିରି ଆମେ ପ୍ଲାଇ ଫ୍ଲାଇ ପକେଇ ସାରିଲା ପରେ ଆମର ମାନେ କାମ ଛୁଟି କହିଦେଲା। ମାନେ ତ ସବୁ ପ୍ଲାଇ ଫ୍ଲାଇ ସବୁ କରିସାରିଲା ପରେ ତ ଆମେ ଘରକୁ ଯିବୁ ଭାରି। ଆମେ ତ 5 ଜଣ ଅଛୁ, କେତେ ପଡ଼ୁଛି ଦେଖିବା ଟିକେ, ଚାଲନ୍ତୁ ଯିବା। ତ ମାନେ ଏତେ ପ୍ଲାଇ ପଡ଼ିଗଲି, ମାନେ ଆହୁରି ଅଛି ତ ସିଆଡ଼ି ପଡ଼ିବାକୁ, ସରେଇକି ଯିବୁ ଏକାଥରକେ। ଟାଇମ୍ ତ ହେଇଗଲି ବହୁତ ଟାଇମ୍। ମୁଁ ସରେଇକିରି ଯିବୁ ଏଇନା। ପ୍ଲାଇ ଆମର ଉଠେଇବାକୁ ଯାଇନି ତଳକୁ, ମୁଁ ତ ମାନେ ଉପରେ ଅଛି, ମାନେ ତ ପକଉଛି।